ଏଠି ସମସ୍ତ ପ୍ରକାର ପୂଜା ସାମଗ୍ରୀ ଷ୍ଟଲ୍ ବି ଲାଗିଛି। ଆଉ ଯଦି ଆପଣ ମନ୍ଦିର ପାଖରେ ରୋଷେଇ କରିବାକୁ ଚାହୁଁଛନ୍ତି ବା ପିକନିକ୍ କରିବାକୁ ବି ଚାହୁଁଛନ୍ତି, ଏଠି ସମସ୍ତ ପ୍ରକାର ରୋଷେଇ ସାମଗ୍ରୀ ବି ରେଣ୍ଟରେ ମିଳେ। ତା ସହିତ ଗ୍ୟାସ୍, ଚୁଲା ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ ବି ଅଛି, ତାହା ବି ଆପଣ ନେଇପାରିବେ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ଯାଇ ଦେଖିବା ଆଉ ଭଗବାନଙ୍କୁ ଦର୍ଶନ କରିବା। ଆମେ ଏବେ ମନ୍ଦିର ପରିସର ଭିତରେ ପ୍ରବେଶ କରିସାରିଛୁ। ଦେଖିପାରୁଥିବେ ମହଲ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ପରିବେଶ, କେଡ଼େ ସୁନ୍ଦର କାରୁକାର୍ଯ୍ୟ। ଐତିହାସିକମାନଙ୍କ କହିବା ଅନୁସାରେ ଶ୍ରୀ ବଟେଶ୍ୱର ମନ୍ଦିର ହେଉଛି ଅଷ୍ଟମ କିମ୍ବା ଦଶମ ଶତାବ୍ଦୀର ବହୁତ ପୁରାତନ ମନ୍ଦିର। ଚାଲନ୍ତୁ ଯିବା ଆଉ ଦେଖିବା ମନ୍ଦିର ବିଷୟରେ ଆଉ ସବୁ କିଛି ଜାଣିବା। ଆପଣ କେଡ଼େ ସୁନ୍ଦର ଭାବରେ ଶ୍ରୀ ବଟେଶ୍ୱର ମହାପ୍ରଭୁ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ଚତୁଃପାର୍ଶ୍ୱିକ ଦୃଶ୍ୟ ଆପଣ ବି ସବୁ ଦେବାଦେବୀଙ୍କ ଫଟୋଚିତ୍ର କାନ୍ଥରେ ଅଙ୍କାଯାଇଛି। କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଯେଉଁ ଭକ୍ତମାନେ ମନ୍ଦିର ବିଷୟରେ ଜାଣିନାହାନ୍ତି ମନ୍ଦିର କେଉଁଠି ଅଛି, ତ ମୁଁ କହି ରଖିବାକୁ ଚାହେଁ। ମନ୍ଦିରଟି ଆମ ଓଡ଼ିଶାର Ganjam ଜିଲ୍ଲା ନିକଟରେ ଥିବା Humma ଗ୍ରାମ ନିକଟସ୍ଥ କଣ୍ଟିଆଗଡ଼ ଗ୍ରାମରେ ଅବସ୍ଥିତ। ମନ୍ଦିର ପାଖରେ ବଙ୍ଗୋପସାଗର ବେଳାଭୂମି ବି ଅଛି। ଆମେ ମନ୍ଦିର ପାଖକୁ ଦର୍ଶନ କରିବାକୁ ଯାଉଥିଲୁ, ତ ଏଠିକାର ଯେଉଁ ପୂଜକ ଯିଏ ପୂଜା କଲେ ସେ କହିଲେ ଭଗବାନ ବର୍ତ୍ତମାନ ଗୁହାରିଆ ପଡ଼ିଛନ୍ତି, ତ ଆମେ ଆଉ ଗଲୁନୁ। ଚାଲନ୍ତୁ ମୁଁ ଆପଣ ମନ୍ଦିର ପାଖକୁ ଯାଇ କିଛି ଭଲ ଜାଣିବା କଥା ଆପଣମାନଙ୍କୁ ଜଣେଇବି। ଶ୍ରୀ ବଟେଶ୍ୱର ମନ୍ଦିର କିମ୍ବଦନ୍ତୀ ଅନୁସାରେ ଏବଂ ଗବେଷଣା କରିବାକୁ ଆସିଥିବା ଐତିହାସିକମାନଙ୍କ ଅନୁସାରେ ନିର୍ମାଣ କାର୍ଯ୍ୟ ସମୟ ଯେତେବେଳେ ମନ୍ଦିର ଖୋଳା ଚାଲିଥିଲା, ସେହି ସମୟରେ ମୁଖ୍ୟ ମନ୍ଦିର ନିକଟରେ ଏକ ଛୋଟ parvati ମନ୍ଦିର ପୋତି ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ଆପଣମାନେ ମୁଁ ଦେଖାଉଛି ସ୍କ୍ରିନରେ ଦେଖିପାରୁଥିବେ। ଏବଂ ତା ସହିତ ଅନେକ କଳାକୃତି ମିଳିଥିଲା। ଏବଂ ଐତିହ୍ୟମାନଙ୍କ ଅନୁସାରେ ଶ୍ରୀ ବଟେଶ୍ୱର ମନ୍ଦିର ସ୍ଥାନ ଓଡ଼ିଶାରେ ଏକ ପ୍ରାଚୀନ ସହରୀ ସଭ୍ୟତାର ଏକ ଅଂଶ ଥିଲା ବୋଲି ଜଣାପଡ଼ିଛି। ଏହି ମନ୍ଦିରଟି ପ୍ରାୟ ଦଶମ ଶତାବ୍ଦୀର ମନ୍ଦିର ହୋଇଥିବାରୁ ଏଠି ଲେଖାଯାଇଥିବା ଅକ୍ଷର ଗୁଡ଼ିକ ଖରାପ ସ୍ୱଚ୍ଛତା ହେତୁ ସେଗୁଡ଼ିକ ଆଉ ପଢ଼ି ହେଉନାହିଁ ଏବଂ ସେହା ଦୁଇଟି ଭାଷାରେ ଲେଖା ଅଛି, Devanagari ଓ Kutila ଭାଷାରେ ଏଇ ଦୁଇଟି ଶବ୍ଦ ଲେଖା ଅଛି। ବର୍ତ୍ତମାନ ଏବେ ବି ଲେଖା ଅଛି, କିନ୍ତୁ ଏହା ଦେଖାଯାଉନି। ଏହା ମନ୍ଦିରର ପଥରରେ ଲେଖା ଅଛି ବର୍ତ୍ତମାନ ବି। ମୁଁ ଆପଣମାନଙ୍କୁ ଶୁଣାଉଥିଲି ଏମିତି କିଛି କଥା ଭଗବାନଙ୍କ ବିଷୟରେ। ଆପଣମାନେ ଦେଖୁଥିଲେ କି ଆମେ ଆସିବା ଟାଇମ୍ରେ ଗେଟ୍ଟି ବନ୍ଦ ଥିଲା, ଯେହେତୁ ଭଗବାନ ଗୁହାରିଆରେ ପଡ଼ିଥିଲେ। ତ ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି ଭଗବାନଙ୍କୁ। ଯଦି ଆଉ ଥରେ ମୁଁ କେବେ ଆସେ ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଆଉ ଆମେ ବି ଦେଖିବୁ। ଦେଖିପାରୁଥିବେ ଏହା ହେଉଛି ମା ପାର୍ବତୀ ମାଙ୍କ ମନ୍ଦିର। ଚାଲନ୍ତୁ ଏବେ ଦେଖିବା କାନ୍ଥରେ ଅଙ୍କାଯାଇଥିବା ସମସ୍ତ ଭଗବାନଙ୍କ ଫଟୋକୁ।
ସମସ୍ତ ଭଗବାନ ଗୋଟି ଗୋଟି କରି ଦେଖିଲି। ତ ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ଏବେ ଆଉ କ'ଣ କ'ଣ ସବୁ ଏଠି। ଆପଣମାନେ ଦେଖିପାରୁଥିବେ, ଏଠି ସମସ୍ତ ସୁବିଧା ଅଛି। ଯେହେତୁ ଯଦି ଆପଣ ଆସି ଏଠି ଭଗବାନ ଠାରେ ରୋଷେଇ କରିବେ, ନଚେତ୍ picnic ବି କରିବେ, ତ ଏଠି ସମସ୍ତ ପ୍ରକାର ସୁବିଧା ବି ଅଛି। ରୋଷେଇ ଘର ସୁବିଧା ଅଛି। ତ ଆପଣ ଏଠି ଯାଇ ରୋଷେଇ ଘରେ ରୋଷେଇ କରି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆମେ ଗୋଟେ ଗୋଟେ ଦେଖିବା କେମିତି କ'ଣ ଅଛି। ଆମେ ଏବେ ଯିବା ସମୁଦ୍ର ବେଳାଭୂମି। Rio ଆଉ ତାଙ୍କ mummy କ'ଣ କିଣିବାରେ ସବୁ ବ୍ୟସ୍ତ ଅଛନ୍ତି। ତାଙ୍କ କିଣା ସରିଲା ପରେ ଯିବୁ ବେଳାଭୂମି, ଆଉ ତାପରେ ଆସି ଦେଖିବା garden. ବହୁତ ସୁନ୍ଦର ଗାର୍ଡ଼େନଟି ଏଇଠି ଅଛି। ଚାଲନ୍ତୁ ଯିବା ଆଉ ବୁଲି ଦେଖିବା, ଆସିବା, enjoy କରିକି ଆସିବା। Art ବନଉଛ କି?
ହଁ, ଏଇଟା ଗୋଟେ portrait ଗୋଟେ ଆଉ।
କି ଆର୍ଟଟା ବନଉଛ? ଆଉ ପୋର୍ଟ୍ରେଟଟା କି? ଆଚ୍ଛା, ବଢ଼ିଆ, ଭଲ ବନଉଛନ୍ତି ଭାଇ, ନାଇଁ କି?
କିଏ ବନଉଛନ୍ତି?
ହଁ, ଭାଇଙ୍କ experience ବହୁତ ଅଛି।
College ପଢୁଛନ୍ତି ବି art college.
ହଁ, ମାନେ art ପାଇଁ କି? ଆଚ୍ଛା, ହଉ। ଗାଁ କୋଉଠି?
ଏଇ ପାଖରେ ତାଙ୍କର ଏଇଠି।
ହଁ, କଣ୍ଟିଆଗଡ଼ କି? ଆଚ୍ଛା। ନା କୋଉ ମାନେ କାହାର ପୋର୍ଟ୍ରେଟଟା ବନଉଛ ଏଇଟା ଏବେ?
ଇଏ practice ଗୋଟେ ଆଉ।
Practice କରୁଛ? ଆଁ, ମାନେ କାଁ ଘରଟା?
ଏଇଟା ମାନେ college ଇଏରୁ ଆସିଛି ତ।
ଆଚ୍ଛା, କଲେଜରେ ଆସିକି। ଓ, ବଢ଼ିଆ ବଢ଼ିଆ। ହଁ, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବଙ୍ଗୋପସାଗର ବେଳାଭୂମି, ଯାହାକି Shri Bateswar ନିକଟରେ ଅବସ୍ଥିତ। ଯେହେତୁ ଆମେ ଖରାବେଳେ ଆସିଛୁ, ଲୋକ ଟିକେ କମ୍ ଅଛନ୍ତି। ସନ୍ଧ୍ୟାବେଳେ ପ୍ରବଳ ମାତ୍ରାରେ ଲୋକ ଏଠି ଆସନ୍ତି, ନିଜର enjoyment କରି ସମସ୍ତେ ଯାଆନ୍ତି। ତାପରେ ଯିବା ଆମେ park. ଚାଲନ୍ତୁ park ଯାଇ ବୁଲି ଦେଖିବା ପାର୍କରେ ସବୁ କ'ଣ କ'ଣ ଅଛି।
ସାଙ୍ଗମାନେ, ଆମର ଏବେ sea beach ବୁଲା ସରିଲା, ତ ଆମେ ଏବେ ଆସିଛୁ park. ଚାଲନ୍ତୁ ବୁଲି ଦେଖିବା park କେତେ ସୁନ୍ଦର।
ତ ଆମେ ଏବେ sea beach ଦେଖିଥିବେ, C ବିଚ୍ରେ ସେତେ ଲୋକ ବି ନଥିଲେ ତ।
ନାହାନ୍ତି। ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ଆସନ୍ତି, ତ ସେ ମନା ବି କରୁଥିଲେ, କାରଣ ସନ୍ଧ୍ୟା ଟାଇମ୍ରେ ଖୋଲା ଯାଉଥିଲା। ଗେଟ୍ଟି ଆମ ପାଇଁ ଖୋଲିଲେ, ତ ରିକ୍ୱେଷ୍ଟ କରିବା ସେ ଲୋକ ବି। ଦେଖନ୍ତୁ, ଆପଣମାନଙ୍କୁ ଦେଖିବାର ସୁଯୋଗ ମିଳିଛି। ଆମ ଦ୍ୱାରା ଯାହା ସମ୍ଭବ ହେଉଛି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ଆମ ରିଉ ମଧ୍ୟ ଦୋଳିରେ ବସିବାକୁ ଚେଷ୍ଟା କରୁଛି, ବଟ୍ ଥର ବହୁତ ଗରମ, ସେଥିପାଇଁ ଆମେ ଡରି ଗରମ ତ ସେଥିପାଇଁ ସେ ବହୁତ ଗରମ ହେଉଛି କି ଗରମ ତାତି ମା, ଉଠ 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 ଉଠ, ତାତି ତାତି, ହଁ, ବହୁତ ତାତୁଛି ବୋଧେ। ହଁ, ହଉ, ଆଉ ଥରେ କେତେ ସନ୍ଧ୍ୟା ଟାଇମ୍ରେ ଆଇଲେ ବସିବୁ ମା। ହଁ, ଟିକେ, ହଁ, ଟିକେ ବୁଲିଦେ ବୁଲିଦେ ବୁଲିଦେ। ଦେଖନ୍ତୁ, ଆର ଜଷ୍ଟ ପଛପଟେ ଆମ ଭଗବାନ ବଟେଶ୍ୱର ଅଛନ୍ତି, ଭଗବାନ ମହାଦେବ ଅବସ୍ଥାନ କରିଛନ୍ତି। ତ ଏଇଟା ଗୋଟେ ଗେଟ୍ ଭଗବାନଙ୍କର। ତ ଏଇ ଗେଟ୍ଟି ବନ୍ଦ ଅଛି। ତ ଆମେ ଫ୍ରଣ୍ଟରେ ଗେଟ୍ଟି ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇ ସାରିଥିଲି, ସେ ଫ୍ରଣ୍ଟରେ ହିଁ ଆପଣ ଏଣ୍ଟ୍ରି କରିପାରିବେ। ଏଇଟା କ'ଣ କ'ଣ ସାନ କ'ଣ କହିଲେ?
ଏ
ହାଲୋ ଗାଇସ୍,
ମା ଝିଅ
କ'ଣ ରିଉ କ'ଣ ହେଲା? ରିଉକୁ ସେ ବଡ଼ଟାରେ ବସେଇ ଦିଅ ଟିକେ। ୱା,
ତାତିଛି ଜଲ୍ଦି
ତାତିଛି।
ଠିଆ
ଓହୋ ହୋ, ହଁ,
ଟିକେ ରୁହ, ହସୁଛି ତ ନାଇଁ ହବ, ମୁଁ ପଡୁଛି।
ଆଉ ହାମୁ ଖାଇଦଉ ଦେଖିକି ସବୁ। ବର୍ତ୍ତମାନ
ପାର୍କ ବୁଲା ସରିଲା।
ଆମେ ବି ଯାଉଛୁ, ଦେଖିବା ନେକ୍ସଟ ଭିଡ଼ିଓରେ ଆପଣ ମିଶିବା। ତ ଭିଡ଼ିଓଟି ଶେଷ କରୁଛୁ। ଜୟ ହିନ୍ଦ, ଜୟ ଭାରତ।
ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।